ବେଲ୍ରେ ଆସି ଭିଡ଼ିଓ କଲେ ବାବା ରାମ୍ ରହିମ୍। ହଁ, ଦିୱାଲି ମ୍ୟୁଜିକ୍ ଭିଡିଓ କରିଛନ୍ତି ଜେଲରୁ ଏବେ ଏବେ ବେଲ୍ରେ ଆସିଥିବା ବାବା ରାମ୍ ରହିମ୍। ହଁ, ଦୁଷ୍କର୍ମ ଓ ନରହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଧ୍ୟାତ୍ମିକ ନେତା ଗୁରମିତ ରାମ୍ ରହିମ୍ ସିଂ ପାରୋଲରେ ଆସି ଦୀପାବଳି ଅବସରରେ ଗୋଟିଏ ମ୍ୟୁଜିକ୍ ଭିଡିଓ ରିଲିଜ୍ କରିଛନ୍ତି ଆଉ ଏହାକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଛନ୍ତି, ଯେଉଁ ଗୀତରେ ସେ ନିଜେ ଅଭିନୟ କରିଛନ୍ତି, ଯେଉଁ ଗୀତକୁ କୁଆଡ଼େ ସେ ନିଜେ ଲେଖିଛନ୍ତି, ନିଜେ ସ୍ୱର ଦେଇଛନ୍ତି ଆଉ ନିଜେ ମଧ୍ୟ ଅଭିନୟ କରିଥିବା ଜାଣିବାକୁ ମିଳିଛି। ଏଠି କହି ରଖିବା ପାଇଁ ଚାହିଁବୁ, 2017ରେ ଦୋଷୀ ସାବ୍ୟସ୍ତ ହୋଇଥିବା ଏହି ବାବା, ଯିଏକି ଦୁଷ୍କର୍ମ ଆଉ ନରହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ 20 ବର୍ଷ କାରାଦଣ୍ଡାଦେଶ ପାଇଛନ୍ତି। ତାଙ୍କ ପରିବାର ଲୋକଙ୍କ ଆବେଦନ କ୍ରମେ ଗତ ସପ୍ତାହରେ ସେ 40 ଦିନ ପାଇଁ ପାରୋଲରେ, ମାନେ ବେଲ୍ରେ ବାହାରକୁ ଆସିଥିଲେ। ଆଉ ଏ 40 ଦିନରେ ପୁଣି ଥରେ ପୂର୍ବ ଅନ୍ଦାଜକୁ ଫେରିଛନ୍ତି ବାବା। ପୁଣି ଥରେ ମୁହଁରେ ପାଉଡର ମାରି କ୍ୟାମେରା ଆଗରେ ଅଭିନୟ କରିଛନ୍ତି। ଏଥର କିନ୍ତୁ ଟିକେ ରୋମାଣ୍ଟିକ୍ ଗୀତ ନୁହେଁ, ଏଥର ରାକ୍ଷୀ ସାମନ୍ତଙ୍କ ସାଙ୍ଗରେ ନୁହେଁ, ଏଥର ସେ ନିଜେ ତାଙ୍କ ଗୁରୁଙ୍କ ସହ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ମିଳିଛି ସେ ଅନେକ ଗୁଡ଼ିଏ ଦୀପ ଲଗାଉଛନ୍ତି। ଯେହେତୁ କାଲି ଦିୱାଲି ଥିଲା, ସେଥିପାଇଁ ସେ ଅନେକ ଗୁଡ଼ିଏ ଦୀପ ଲଗାଇବାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ କେଇ ଘଣ୍ଟା ପୂର୍ବରୁ ରିଲିଜ୍ ହୋଇଥିବା ଏହି ଗୀତକୁ ମିଲିୟନ ମିଲିୟନ ଭିଉଅର୍ସ ଦେଖିସାରିଲେଣି। ଆଉ ଏ ଗୀତରେ ବାବା ବର୍ଣ୍ଣନା କରିଛନ୍ତି କି ଲୋକମାନେ ଗୋଟିଏ ଦିନ ଦୀପାବଳି ପାଳନ୍ତି, କିନ୍ତୁ ଆମେ ସବୁଦିନ ପାଇଁ ଦୀପାବଳି ପାଳୁଛୁ। Bureau report, Odisha Bhaskar.